ଶ୍ରୀକ୍ଷେତ୍ରରେ ଆଜିଠୁ ଆରମ୍ଭ ହେଲା ପଞ୍ଚକ ବ୍ରତ। ଚଳିତ ବର୍ଷ ପଞ୍ଚକ ବ୍ରତ 5 ଦିନ ପରିବର୍ତ୍ତେ 4 ଦିନ ଅନୁଷ୍ଠିତ ହେବ। ଏଥିପାଇଁ ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶକୁ ବାଦ୍ ଦେଇ ଅନ୍ୟ 4 ବେଶ ଅନୁଷ୍ଠିତ ହେବ। ପଞ୍ଚକର ପ୍ରଥମ ଦିନ ତଥା ବଡ଼ ଏକାଦଶୀ ତିଥିରେ ଶ୍ରୀଜୀଉଙ୍କ ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ କରାଯାଇଛି। ଏହା ସହିତ ଆଜି ଶ୍ରୀମନ୍ଦିରରେ ହରି ଉତ୍ଥାପନ ଏକାଦଶୀ ମଧ୍ୟ ପାଳିତ ହେଉଛି। ଏହି ଦିନ ମହାପ୍ରଭୁ ନିଦରୁ ଉଠନ୍ତି। ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁ ଶୟନ କରିଥିବା ବେଳେ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ନିଦ୍ରାରୁ ଉଠାଯାଇଥାଏ। ଶାସ୍ତ୍ର ମତରେ ଆଜିଠାରୁ ଶୁଭ ସମୟ ଆରମ୍ଭ ହେଉଥିବାରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଦୀର୍ଘ 4 ମାସ ପରେ ମହାପ୍ରଭୁ ଶୟନରୁ ଉଠୁଥିବାରୁ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହିତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଅନ୍ୟପଟେ ପଞ୍ଚକ ଅବସରରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମାର୍କେଟ ଛକଠାରୁ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଲୋକମାନେ ବ୍ୟାରିକେଡ୍ରେ ଯାଇ ସିଂହଦ୍ୱାର ପଟେ ପ୍ରବେଶ କରି ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କୁହାଯାଏ ମହାନ ପଞ୍ଚୁକ ବ୍ରତ ବା ଭୀଷ୍ମ ପଞ୍ଚକ ବ୍ରତ ବା ବଗ ପଞ୍ଚକ ବ୍ରତ, ଇଏ 5 ଦିନର ଗୋଟେ ଶ୍ରେଷ୍ଠତ୍ୱ ରହିଅଛି। ଯଦିଓ ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ଅନୁଷ୍ଠିତ ହେଉଛି, ମଝିରେ ମଝିରେ ଭିନ୍ନ ଭିନ୍ନ ସମୟରେ ପଞ୍ଚୁକ ମଧ୍ୟ 5 ଦିନ ପରିବର୍ତ୍ତେ 6 ଦିନ ଅନୁଷ୍ଠିତ ହୋଇଥାଏ। ଯୋଉ 6 ଦିନରେ କି ମଳ ଦିନ ବୋଲି ଗୋଟିଏ ଦିନ ଥାଏ, ମହାପ୍ରଭୁ ଅପୂର୍ବ ବିରଳ ବେଶ ବୀର ବେଶରେ ସଜ୍ଜିତ ହୋଇଥାନ୍ତି, ନାଗାର୍ଜୁନ ବେଶ। ଏ ବର୍ଷ ଯେହେତୁ 4ଟି ଦିନରେ ଅନୁଷ୍ଠିତ ହେଉଛି ପଞ୍ଚୁକ ବ୍ରତ, ତେଣୁ ଗୋଟିଏ ବେଶ ବାଦ ପଡ଼ିବ। ଯୋଉ ବେଶ କି କୁହାଯାଏ ବାଙ୍କଚୂଡ଼ା ବେଶ ମହାପ୍ରଭୁଙ୍କର ଦ୍ୱିତୀୟ ଦିବସରେ ହେଇଥାଏ, ସେ ବେଶଟିକୁ ବାଦ ଦେଲେ ବାକି 4ଟି ବେଶରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଲକ୍ଷ୍ମୀ ନାରାୟଣ ବେଶ ବା ହରି ଉତ୍ଥାପନ ଏକାଦଶୀ ଦିନ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ। ତତ୍ ପରବର୍ତ୍ତୀ ବାଙ୍କଚୂଡ଼ା ବେଶ ବାଦ ଦିଆଯିବ ଏ ବର୍ଷ ଏବଂ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଏବଂ ଲକ୍ଷ୍ମୀ ନାରାୟଣ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ତ୍ରିବିକ୍ରମ ବେଶ, ଆଉ ଗୋଟିଏ ବେଶ ଶେଷ ବେଶ ଯାହାକୁ କୁହାଯାଏ ରାଜାଧି ରାଜରାଜେଶ୍ୱର ବେଶ ବା କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ମହାପ୍ରଭୁଙ୍କର ସୁନା ବେଶ ବୋଲି କୁହାଯାଏ। ତେଣୁ ଏଇ 4ଟି ବେଶରେ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେବେ।